ଆଜି ଏପ୍ରିଲ 7 ତାରିଖ 2026 ମସିହା ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଉପଲକ୍ଷେ ଆମେ ଆଜି ଆମର ଏହି ଦିବସଟିକୁ ଚିତ୍ତରଞ୍ଜନ ସେବା ସଦନ ନିଆଳିରେ ପାଳନ କରିଛୁ। ଏହି ଉପଲକ୍ଷେ ଆମେ ଗୋଟିଏ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ। ସେଟା ହେଉଛି ଆମର ଖାଦ୍ୟ ଏବଂ ପ୍ରତ୍ୟେକ ଦିନ ଯେଉଁ ଜିନିଷ ଆମେ ବ୍ୟବହାର କରୁଛେ, ବ୍ୟବହାର କରୁଥିବା ଜିନିଷ ସେଗୁଡ଼ିକ କିପରି ପ୍ରାକୃତିକ, ନିରାପଦ ଏବଂ କୌଣସି କେମିକାଲ ଯୁକ୍ତ ହେଇନଥିବ, ସେଇଭଳି ମିଳିବ, ତା'ର ବ୍ୟବସ୍ଥା କରିବା। ସେଥିପାଇଁ ଆମେ ଆମର ଯେଉଁ ଷ୍ଟୁଡ଼ିଓ ଅଛି, ରିମା କ୍ରିଏସନ୍ ଷ୍ଟୁଡ଼ିଓ, ଟୋଲା ଗୋପୀନାଥପୁର, ମାଧବ, ନିଆଳି, କଟକରେ, ସେଇ ଷ୍ଟୁଡ଼ିଓ ପରିସରରେ ଗୋଟିଏ ରିମା ନ୍ୟାଚୁରାଲ ପ୍ରଡ଼କ୍ଟ ଆଉଟଲେଟ୍ ଆଜି ଖୋଲିଛୁ। ସେଥିରେ ଅନେକ ଗୁଡ଼ିଏ ଖାଇବା ତେଲ ମିଳିବ, ଲଗେଇବା ତେଲ ମିଳିବ ଏବଂ ତତ୍ସହିତ କ୍ଷୀର ମିଳିବ, ମହୁ ମିଳିବ, ହଳଦୀ ମିଳିବ, ଝୁଣା ମିଳିବ, ଏମିତି ଅନେକ କିଛି ଜିନିଷ ମିଳିବ, ଯେଉଁଗୁଡ଼ାକରେ କି କୌଣସି କେମିକାଲ ବ୍ୟବହାର ହେଇନଥିବ ବା କୌଣସି ପ୍ରିଜର୍ଭେଟିଭ୍ ମଧ୍ୟ ସେଥିରେ ରହିନଥିବ। ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଭାବରେ ତିଆରି ହେଇଥିବ। ହଠାତ୍ ଯେଉଁମାନେ ଦେଖିବେ, ସେମାନେ ଦେଖିବେ ଯେ ଏହାର ଦାମଟା ବହୁତ ଅଧିକ ଲେଖା ହେଇଛି ଏବଂ ପଡ଼ୁଛି ମଧ୍ୟ କିଣିବା ପାଇଁ। ପ୍ରଥମେ ଭାବିବେ ଯେ ଏହାର ଅଧା ଦାମରୁ କମ୍ରେ ତ ଏଇ ଜିନିଷ ବଜାରରେ ମିଳୁଛି, ତାହେଲେ ଆମେ ଏତେ ଅଧିକା ଦାମ ଦେଇ କିଣିବା କାହିଁକି? କଥା ହେଲା ଏକ ନମ୍ବର ଯେ ଏଇ ଯେଉଁ ଖାଇବା ଜିନିଷ ଗୁଡ଼ିକ ତେଲ ମିଳୁଛି, ଛାଣିବା ପାଇଁ ମିଳୁଛି, ଆମେ ତ ସବୁ ଏବେ ଛଣାଛଣି କରିବାକୁ ବାଧ୍ୟ ଖାଇବା ପାଇଁ। ତ ସେଇ ଯେଉଁ ଜିନିଷ ମିଳୁଛି ଆମ ରୋଷେଇ କରିବା ପାଇଁ, ଛାଣିବା ପାଇଁ, ଏ ତେଲ ଗୁଡ଼ିକର ପରିମାଣ ବହୁତ କମ୍ ଲାଗିବ। ବଜାରରେ ମିଳୁଥିବା ଅନ୍ୟାନ୍ୟ ସେହିପରି ଜିନିଷ ଅପେକ୍ଷା ଅଧା ପରିମାଣରେ ସବୁ କରିହେବ। ତତ୍ସହିତ ତେଲ ଆଦୌ ସେଥିରେ ରହିବ ନାହିଁ। ଆମେ ଯଦି ଗୋଟେ ପରୀକ୍ଷା କରି ଦେଖିବା, ପୁରୀ ଛାଣିବା, କିଛି ଗୋଟେ ପକୋଡ଼ି ଛାଣିବା, ବାଇଗଣୀ ଛାଣିବା, ଏମିତି ଛଣା ଜିନିଷ ଯେଉଁଟା ବାଦାମ ତେଲରୁ ପ୍ରସ୍ତୁତ ହେଉଛି, ସେଗୁଡ଼ିକ ଛାଣି ସାରିଲା ପରେ ତାକୁ ହାତରେ ଚିପିକିରି ଦେଖିଲେ ଟିକେ ବି ତେଲ ହାତରେ ଲାଗିବ ନାହିଁ ଏବଂ ଅଳ୍ପ ତେଲରେ ବହୁତ ଜିନିଷ ଛାଣି ହେବ। ଠିକ୍ ସେମିତି ସୋରିଷ ତେଲ ଧରାଯାଉ ବ୍ୟବହାର କରିବା, ବହୁତ କମ୍ ପରିମାଣର ତେଲରେ ଭଲ ରୋଷେଇ ହେବ, ସୁସ୍ୱାଦୁ ହେବ। ତା ସହିତ ଆଉ ଗୋଟେ ବଡ଼ ଜିନିଷ ହେବ, ଯେଉଁଟା ହେଉଛି ବର୍ତ୍ତମାନ ସମସ୍ତେ କହୁଛନ୍ତି ଗ୍ୟାସ୍, ଗ୍ୟାସ୍, ମୋର ଗ୍ୟାସ୍ ହେଉଛି, ଗ୍ୟାଷ୍ଟ୍ରାଇଟିସ୍। ସେଗୁଡ଼ିକ ସବୁ ଯେଉଁ ରଙ୍ଗ ମିଶୁଛି ବା ଅନ୍ୟାନ୍ୟ ପ୍ରିଜର୍ଭେଟିଭ୍ ମିଶୁଛି, କେମିକାଲ ମିଶୁଛି, ସେଥିପାଇଁ ଆମର ହେଉଛି ଖାଇଲେ। ଏଇ ଯେଉଁ ଗୁଡ଼ିକ ଜିନିଷ ମିଳିବ, ୟାକୁ ଖାଇଲେ ଆଦୌ ଗ୍ୟାଷ୍ଟ୍ରାଇଟିସ୍ ହେବ ନାହିଁ। ଏଇଟା ପରୀକ୍ଷା କରି ଜଣେ ପରେ ଯେତେବେଳେ ବ୍ୟବହାର କରିବେ ଜାଣିପାରିବେ। ଆମେ ଖାଲି କହିଦେଲେ ହେବନି, ପରୀକ୍ଷା କରିଲା ପରେ ସେ ଜାଣିପାରିବେ। ତେଣୁ ଔଷଧ ଖାଇବାରେ ଗୁଡ଼ିଏ ଖର୍ଚ୍ଚ ହେଉଛି, ଦେହ ଖରାପ ହେଉଛି, ଆମେ ଅସୁସ୍ଥ ହେଉଛୁ, ଏଗୁଡ଼ିକରୁ ମଧ୍ୟ ମୁକ୍ତି ମିଳିବ। କ୍ଷୀର ଯେଉଁଟା ମିଳିବ, ସେ କ୍ଷୀରଟା ଥଣ୍ଡା କ୍ଷୀର ମିଳିବ ପିଇବା ପାଇଁ। କେବଳ ଖାଣ୍ଟି ଗାଈ କ୍ଷୀରରେ ସାମାନ୍ୟ ଟିକେ ଚିନି ଦେଇ ସେଇଟାକୁ କରାଯିବ ଏବଂ ଯେଉଁ ବାହାରେ ମିଳୁଥିବା କୋଲ୍ଡ ଡ୍ରିଙ୍କସ୍ ସବୁ ମିଳୁଛି, ତାଠାରୁ ଯଥେଷ୍ଟ କମ୍ ଖର୍ଚ୍ଚରେ ଏଇଟା ମିଳିପାରିବ। ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ତେଲ ତିଆରି ହେଉଛି ସବୁ ଖାଇବା ପାଇଁ ବା ଲଗାଇବା ପାଇଁ, ସେ ସବୁଗୁଡ଼ିକ କାଠ ତିଆରି ଘଣାରେ ପ୍ରସ୍ତୁତ ହେଉଛି। ଆଦୌ ଲୁହା ବ୍ୟବହାର କରାଯାଉ ନାହିଁ, ସମ୍ପୂର୍ଣ୍ଣ କାଠରୁ, ଯାହାଫଳରେ ତା'ର ଗୁଣ ଗୁଡ଼ିକ ଅତୁଟ ରହୁଛି, ତା'ର କୌଣସି ପରିବର୍ତ୍ତନ ଘଟୁନାହିଁ। ସେଇଟା ଯେମିତି ପ୍ରାକୃତିକ ଥିଲା ସେମିତି ପ୍ରାକୃତିକ ରହୁଛି, ଆଗକାଳରେ ଯେମିତି କାଠର ଘଣାରେ ସବୁ କରାଯାଉଥିଲା। ଏହିପରି ଅନେକ ଗୁଡ଼ିଏ ଜିନିଷକୁ ନେଇ ଚିନ୍ତା କରି ସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ଦେହରେ ଲଗାଇବା ଜିନିଷ, ଯେମିତିକି ମୁଣ୍ଡରେ ଲଗାଇବା ପାଇଁ ନଡ଼ିଆ ତେଲ ହେଲା ବା ଚର୍ମ ରୋଗ ପାଇଁ ଲିମ୍ବରୁ ପ୍ରସ୍ତୁତ ତେଲ ମଧ୍ୟ ମିଳୁଛି, ଲିମ୍ବ ମଞ୍ଜିରୁ, ଯେଉଁଟା ଅନେକ ଗୁଡ଼ାଏ ଚର୍ମ ରୋଗକୁ ଭଲ କରିଦେବ। ତା ଦେହରେ କିଛି କେମିକାଲ ନଥିବ, ତାର କିଛି ସାଇଡ଼୍ ଏଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ନଥିବ। ଏହିପରି ଆମେ ଅନେକ ଗୁଡ଼ିଏ ଜିନିଷ ଚିନ୍ତା କରି ଏଟାକୁ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆରମ୍ଭ କରିଛୁ। ସେଟା ହେଲା ରିମା ନ୍ୟାଚୁରାଲ ପ୍ରଡ଼କ୍ଟ ଆଉଟଲେଟ୍ ଏବଂ ସେଇଟା ରିମା କ୍ରିଏସନ୍ ଷ୍ଟୁଡ଼ିଓ ପରିସରରେ ମିଳୁଛି। ସବୁଦିନ 10ଟାରୁ 4ଟା ଭିତରେ ଯିଏ ଚାହିଁବେ ଆସି ସେଠୁ ଦେଖି ନେଇପାରିବେ ଏବଂ ରବିବାର ଦିନ କେବଳ ବନ୍ଦ ରହିବ, ନଚେତ ଅନ୍ୟ ସବୁଦିନ ପ୍ରାୟ ମିଳିବ।
ଏବଂ ଏଇଟା ଗୋଟେ ସାମାଜିକ ସେବା ବୋଲି ଧରି ନେଇ ଆମେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଏହି କାର୍ଯ୍ୟକ୍ରମଟି ହାତକୁ ନେଇଛୁ।